କେବଳ ତୁ ହିଁ ପାରିବୁ, ଜଲ୍ଦି ଯା।
ଯା ଅପରାଜିତା ଯା, ତୁ ହିଁ କେବଳ ଜିତିବୁ। ଯା ଅପରାଜିତା ଯା।
ତୁ ପାରିବୁ ଅପରାଜିତା, କେବଳ ତୁ ହିଁ ପାରିବୁ। ଚାଲ, ମାଡ଼ି ଚାଲ ଅପରାଜିତା, ଯା ଅପରାଜିତା ଯା।
ଯା ଅପରାଜିତା, ଜିତିକି ଆସ, ଜଲ୍ଦି ଆସ।
କମନ୍ ଅପରାଜିତା, କମନ୍।
କବାଡି କବାଡି।
ଯା ଅପରାଜିତା ଯା, ଜିତିକି ଆସ ଅପରାଜିତା।
କବାଡି କବାଡି।
ରଖ ରଖ ରଖ। ଇଏ କ'ଣ ଆଶା, ଆଜିକି 5 ଦିନ ହେଲାଣି ତମ ଦେହ ଭଲ ନାହିଁ, ତା ଉପରେ ତମେ ଏତେ କାମ କରୁଛ। ଆଜି ମୋତେ ଯେମିତି ବି ହଉ ତମକୁ ସିଟି ହସ୍ପିଟାଲ ଡାକ୍ତରଙ୍କ ପାଖକୁ ନେଇକି ଯିବାକୁ ହବ।
ନାଇଁ ନାଇଁ, ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ମୁଁ ଜାଣିଛି ପା, ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ତମେ ଡାକ୍ତରଖାନା ଯିବାକୁ ମନା କରୁଛ। ଆଶା, ତମ ସ୍ୱାସ୍ଥ୍ୟ ମୋ ପାଇଁ ସବୁଠୁ ବଡ଼ କଥା। ଚାଲ, ଯେତେ ବି ଟଙ୍କା ହଉ ମୁଁ ତମ ଡାକ୍ତରଖାନା ନେଇଯିବି, ଚାଲ।
ହେଲେ ତମେ କେମିତି କ'ଣ କରିବ? ଏବେ ପୁଣି ଇଶାର ଫିସ୍ ଦେବାକୁ ପଡ଼ିବ।
ସେସବୁ କଥା ମୁଁ ବୁଝିବି, ହେଲା? ତମେ ଉଠିଲ, ଉଠ ଉଠ, ଆମେ ଡାକ୍ତରଖାନା ଯିବୁ। ଉଠ ଉଠ। ଅପରାଜିତା, ଆରେ ମା କୁଆଡ଼େ ଗଲୁ?
ଶୁଣ।
ସନ୍ତୋଷ, ଆରେ ସନ୍ତୋଷ, ଆରେ ତୁ କଣ ଝିଅକୁ ଘରେ ଖୋଜୁଛୁ? ତ ଝିଅ କଣ ଏତେବେଳେ ଘରେ ଥାଏ ନା ଆଜି ଥିବ? ତୁ ଖାଲି ଅପରାଜିତା ଅପରାଜିତା ଡାକ ଛାଡ଼ିଛୁ।
ଓହୋ ଅପା, ସେ ଏଇଠି କୋଉଠି ଆଖପାଖରେ ଥିବ, ମୁଁ ଦେଖୁଛି।
ଯା ଯା ଯା, ତାକୁ ଲଣ୍ଠନ ଧରି ଖୋଜିବୁ ଯା। କି ଭଳିଆ ଝିଅ କେଜାଣି, ଆଲେ ବଢିଲା ଝୁଅ, ଗାଁଟା ଯାକ ଖାଲି ଢଙ୍ଗ ଢଙ୍ଗାଇ ବୁଲୁଛି। ଇଏ ସବୁ କଣ ତାକୁ ଶୋଭା ପାଉଛି କିରେ?
କବାଡି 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 କବାଡି।
ଜୟ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।
କମନ୍ ଅପରାଜିତା, କମନ୍, ତୁ ପାରିବୁ ଅପରାଜିତା।
ପ୍ରଭୁ, ଏ ଭଣ୍ଡ ଝିଅମାନେ କିଛି ମନ୍ଦ ଯୋଜନା କରୁନାହାନ୍ତି ତ?
ନାରାୟଣ ନାରାୟଣ। ମୁଁ କିନ୍ତୁ ଆଶା କରୁଛି ଯେ ଅପରାଜିତାଙ୍କର କିଛି କ୍ଷତି ହେବ ନାହିଁ।
କବାଡି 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 କବାଡି।
ଖେଳ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। ନିରାକାରପୁର ଦଳର ଅଧିନାୟିକା ଅପରାଜିତାଙ୍କୁ 5 ପଏଣ୍ଟ ଆବଶ୍ୟକ। ଏବେ ସ୍କୋର ହେଲା ନିରାକାରପୁର ଦଳର 7 ପଏଣ୍ଟ ଏବଂ ବଳରାମପୁର ଦଳର 10 ପଏଣ୍ଟ। ବର୍ତ୍ତମାନ ବଳରାମପୁର ଦଳର ଖେଳାଳିମାନେ ଆଗରେ ଅଛନ୍ତି ଏବଂ ନିରାକାରପୁର ଦଳର ଖେଳାଳିମାନେ ପଛରେ ପଡ଼ି ମ୍ୟାଚ୍ ଜିତିବାକୁ ଆପ୍ରାଣ ଉଦ୍ୟମ କରୁଛି।
ନାରାୟଣ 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 ନାରାୟଣ।
କ'ଣ ହବ ଏବେ? ଅପରାଜିତା କ'ଣ ଏ ଖେଳରେ ବିଜୟିନୀ ହେଇପାରିବେ?
ଅପରାଜିତା କ'ଣ ଏଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରିବେ? ସେ କ'ଣ ଧଳାଗାରକୁ ଛୁଇଁ ତାଙ୍କ ଦଳକୁ ଜିତେଇ ଦେଇପାରିବେ?
କବାଡି।
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଅପରାଜିତା ଆଗେଇ ଯାଅ, ଅପରାଜିତା ଆଗେଇ ଯାଅ।
ଶେଷ ମୁହୂର୍ତ୍ତରେ ଚମତ୍କାର ଖେଳ ପ୍ରଦର୍ଶନ କରି ଅପରାଜିତା ନିରାକାରପୁର ଦଳକୁ 12-10ରେ ଜିତାଇ ଦେଇଛନ୍ତି।
ଦେବୀ କି ମାନବୀ ଜାଣେନି ସେ କଥା, ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈବନି କେବେ ତାର ମଥା।
ବର୍ତ୍ତମାନ ସରପଞ୍ଚ ବାବୁ ଫାଇନାଲ ମ୍ୟାଚର ଶ୍ରେଷ୍ଠ ଖେଳାଳି ଅପରାଜିତାଙ୍କୁ ପୁରସ୍କାର ରାଶି ପ୍ରଦାନ କରିବେ।
ମାରେ, ତୁ ଚମତ୍କାର ଖେଳ ଖେଳି ଆମ ନିରାକରପୁର ଗାଁକୁ ଜିତେଇଛୁ। ସେଇଥିପାଇଁ ପୁରସ୍କାର ସ୍ୱରୂପ ଏଇ 10,000 ଟଙ୍କା ଚେକ୍।
ପ୍ରଥମେ ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଯିଏ ମୋତେ ସବୁବେଳେ ସବୁ ସମୟରେ ଆଶୀର୍ବାଦ ଦେଇ ଆସିଛନ୍ତି। ଆଉ ମୁଁ ମୋର ସରପଞ୍ଚ ବାବୁଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ସବୁବେଳେ ବିଶ୍ୱାସ ରଖନ୍ତି। ଆଉ ମୁଁ ମୋର ସମସ୍ତ ସାଥୀ ଖେଳାଳିମାନଙ୍କୁ ବି ଧନ୍ୟବାଦ ଜଣାଉଛି, ସେମାନଙ୍କ ବିନା ସମର୍ଥନରେ ମୁଁ ଏ ମ୍ୟାଚ୍ ଜିତି ପାରିନଥାନ୍ତି। ମୁଁ ମୋର ସମସ୍ତ ଶୁଭେଚ୍ଛୁମାନଙ୍କୁ ବି କୃତଜ୍ଞତା ଜଣାଉଛି। ସରପଞ୍ଚ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ 10,000 ଟଙ୍କାର ଚେକ୍ ଆମ ଗାଁରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟକୁ ଦାନ କରିଦିଅନ୍ତୁ, କାହିଁକି ନା ଏଇଟା ମୋର ଆନ୍ତରିକ ଇଚ୍ଛା।
ବର୍ତ୍ତମାନ ତୁମେମାନେ ଏଇ ଚମତ୍କାର ପାଣି ପିଇବା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଏ ଚମତ୍କାର ପାଣି ପିଇବା ପରେ ତୁମମାନଙ୍କର ସବୁ ସମସ୍ୟା ଦୂର ହେଇଯିବ।
ଏ ସାଧୁ ମାଙ୍କ ହାତରୁ ଚମତ୍କାର ପାଣି ପିଇଲେ ଆମର ସବୁ ଦୁଃଖ ଦୂରେଇ ଯିବ।
ଭାଇ, ଆପଣ ଦେଖୁଛନ୍ତି ତ ଆମେ କେମିତି ରକ୍ତାଞ୍ଚଳଙ୍କ ପାଇଁ ସେନାବାହିନୀ ଗଢ଼ିବା ଆରମ୍ଭ କରିଦେଇଛୁ? ହଁ,
ମୁଁ ବି ଦେଖୁଛି ଆଳି, ଏମାନଙ୍କର ରୂପାନ୍ତର ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ରକ୍ତାଞ୍ଚଳଙ୍କ ପାଇଁ ସେନାବାହିନୀ ଗଢ଼ି ଉଠୁଛି।
ହଁ ଭାଇ, ଏ 18 ବର୍ଷ ଭିତରେ ଆଳିଅପା ଆଉ ମୁଁ ମିଶି ଏକ ବିଶାଳ ସୈନ୍ୟବାହିନୀ ଗଠନ କରିବାରେ ସଫଳ ହେଇଛୁ। ବାସ୍, ଏମାନେ ଏବେ ରକ୍ତାଞ୍ଚଳଙ୍କ ନାଁ ନେଇ ଶପଥ କରିବେ।
ରକ୍ତାଞ୍ଚଳକର ଜୟ ହଉ, ରକ୍ତାଞ୍ଚଳକର ଜୟ ହଉ।
ଭାଇ, ଏବେ କ'ଣ ରକ୍ତାଞ୍ଚଳ ତାଙ୍କ ବିଶ୍ରାମ ସମୟରେ ଫେରି ଆସିବା ପାଇଁ ପ୍ରକୃଷ୍ଟ ସମୟ ନୁହେଁ? କାହିଁକି ନା ୟା ଭିତରେ ତ 18 ବର୍ଷ ବିତି ଯାଇଛି।
ତୁ ଠିକ କହିଛୁ ଆଳି। ରକ୍ତାଞ୍ଚଳଙ୍କର ଫେରି ଆସିବା ପାଇଁ ଏଇଟା ହିଁ ପ୍ରକୋଷ୍ଠ ସମୟ, ଆଉ ଯୋଉଥିପାଇଁ କି ଆମକୁ ଏକ ତନ୍ତ୍ର ପୂଜାର ଆୟୋଜନ କରିବା ପାଇଁ ପଡ଼ିବ।
ଆମ ଝିଅ ଏ ବର୍ଷ ବି ଜିତିଛି।
ମୁଁ କହୁଥିଲି ନା ଆଶା, ଆମ ଝିଅ କେବେ ବି ହାରିବନି ବୋଲି। ଇଏ ସବୁ ଯାହା ହଉଛି ସବୁ ସେଇ ଲକ୍ଷ୍ମୀ ନାରାୟଣଙ୍କର ଇଚ୍ଛା। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଇଶା ଜିତିଛି ମାନେ 10,000 ଟଙ୍କା ନିଶ୍ଚୟ ପାଇଥିବ। ଆଉ ମତେ ଯେମିତି ହେଲେ ବି ସେତକ ଟଙ୍କାକୁ ହାତେଇବାକୁ ପଡ଼ିବ। ହଁ।
ମୁଁ ଠିକ ଜାଣିଥିଲି ରେ ମା, ତୁ ନିଶ୍ଚୟ ଜିତିବୁ।
ଆରେ ଆମ ଝିଅ ଜିତିବନି ତ ଆଉ କିଏ ଜିତିବ? ହଁ, ତା ନାଁ ପରା ଅପରାଜିତା।
ମୋ ମାଟା ବୁଢ଼ୀଟିଏ ହେଇଥା।
ମଉସା, ମାଉସୀ, ଆପଣମାନେ ଜାଣିଛନ୍ତି ଇଶା ସରପଞ୍ଚ ବାବୁଙ୍କ ଠାରୁ 10,000 ଟଙ୍କା ପୁରସ୍କାର ପାଇଛି। ଇଶାର ଖେଳ ଦେଖି ଆଜି ସମସ୍ତେ ଭାରି ଖୁସି ହେଇଯାଇଛନ୍ତି।
କଣ କହୁଛୁ ମ? 10,000 ଟଙ୍କା?
ମା ଇଶା, ତୋ ମାକୁ ଡାକ୍ତର ଦେଖିବାକୁ ଆମକୁ ସିଟି ହସ୍ପିଟାଲ ଯିବାକୁ ପଡ଼ିବ। ଏମିତି ତ ଡେରି ହେଇଗଲାଣି, ଆଉ ବେଶୀ ଡେରି ହେଇଗଲେ ହୁଏତ ଡାକ୍ତରଙ୍କୁ ଦେଖା ମିଳିବନି। ମା, ଆମେ ଆସୁଛୁ। ହଁ
ମା, ତମକୁ ଏତେ ଥର ମନା କଲା ପରେ ବି ତମେ ପୁଣି ଥରେ ଘର କାମ କରୁଛ। ଘର କାମ ସବୁ ମୁଁ କରିବି ଆଉ ତମେ ବିଶ୍ରାମ ନିଅ ବୋଲି ମୁଁ ତମକୁ କେତେ ଥର କହିବି? ଆଉ ତମେ ଯଦି ମୋ କଥା ନ ଶୁଣିବ, ମୁଁ କଣଟା କରିପାରିବି? ହଉ ବାପା, ତମେ ଆଉ ଡେରି କରନି, ମାଙ୍କୁ ଶୀଘ୍ର ନେଇ ମେଡିକାଲ ଚାଲିଯାଅ।
ଆରେ ମା, ତୁ ଜମାରୁ ଚିନ୍ତା କରନା। ଡାକ୍ତର ଏଇ ଗୋଟେ ଦିଟା କ'ଣ ଔଷଧ ଲେଖିଦେଲେ ମୁଁ ଖାଇଦେଲେ ଭଲ ହେଇଯିବିନି?
ହଁ ମା, ତୁ ଘର କଥା ଆଉ ପିଇସୀମା କଥା ବୁଝୁଥିବୁ। ହଁ, ଆମେ ଆସୁଛୁ, ଚାଲ ଯିବା, ଚାଲ ଆସ, ଚାଲ।
ଆଲୋ ମା ଇଶା, ଏ ମୁଁ
ଆମେ ତାହେଲେ ଆସୁଛୁ ଇଶା।
ହଉ ତାହେଲେ କାଲି ଦେଖାହବା।
ଇଏ ନିଆଁ ଲାଗି ସାଙ୍ଗ ଗୁଡାକ ଚାଲିଗଲା ପରେ ଯାଇ ଇଶାଟା ଏକୁଟିଆ ହେଇଯିବ।
ପାଗେଳିଟା କିରେ, ତୁ କଣ ଭୁଲି ଯାଉଛୁ? ଆଜି ରାତିରେ ଆମେ ଯିବା ପରା।
ହେଲେ ଆମେ କୋଉଠିକି ଯିବା?
ଆଜି ରାତିରେ ଆମେ ଗୋଟେ ଏମିତି ଜାଗାକୁ ଯିବା ଯୋଉଠିକି ଗଲେ ତତେ ଭାରି ଭଲ ଲାଗିବ। ସେଇଠି ଧୁମ୍ ଧଡ଼ାକା ହବ।
ରକ୍ତାଞ୍ଚଳଙ୍କ ପାଇଁ ମହାତାନ୍ତ୍ରିକ ପୂଜା? ଆରେ ବାহ, ଏଇଟା ତ ଗୋଟେ ବିରାଟ କଥା।
ହେଲେ ମୁଁ କିନ୍ତୁ ରକ୍ତାଞ୍ଚଳଙ୍କ ପାଇଁ କିଛି ବିଶେଷ ଉପହାର ଦେବାକୁ ଚାହୁଁଥିଲି। ଏମିତି କିଛି ଯାହା ମୋ ଉପରେ ତାଙ୍କର ବିଶ୍ୱାସ ଆହୁରି ବଢ଼ିଯିବ।
ଆଉ ଏଥିପାଇଁ ମୋ ସୁନା ଭଉଣୀ ଆନି, ମୋର ତୋର ସାହାଯ୍ୟ ନିହାତି ଦରକାର।
ଅପା, ମୁଁ ତ ତୋତେ ସବୁବେଳେ ସାହାଯ୍ୟ କରିବା ପାଇଁ ରେଡି ଅଛି, ହେଲେ ତୁ ପ୍ରକୃତରେ କ'ଣ ଚାହୁଁଛୁ?
ସେଇ ଝିଅ? ହଁ ଆନି, ମୁଁ ସେଇ ଝିଅ କଥା କହୁଛି ଯୋଉ ଝିଅକୁ ଆମେ ଦୀର୍ଘ 18 ବର୍ଷ ତଳେ ମାରିବା ପାଇଁ ଯାଇଥିଲେ, ହେଲେ ସେତେବେଳେ ହୁଏତ ଆମେ ବିଫଳ ହେଇଯାଇଥିଲେ, କିନ୍ତୁ ଏଥର ବିଲକୁଲ ବି ନୁହେଁ।
ମାନେ?
ମାନେ ଏବେ ସେ ଝିଅକୁ ହତ୍ୟା କରି ରକ୍ତାଞ୍ଚଳକୁ ପ୍ରଭାବିତ କରିବା ପାଇଁ ଆମ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ରକ୍ତାଞ୍ଚଳ ଯେତେବେଳେ ସେ ଝିଅର ମୃତଦେହ ଦେଖିଦେବେ ନା, ତାଙ୍କ ଭିତରେ ଉଫ୍ ଯୋଉ ଆନନ୍ଦ ଭରିଯିବ ନା, ସେଇଟା ତୁ କଳ୍ପନା ବି କରିପାରିବୁନି।
ଅପା, ଭାଇ ତ ସେ ଝିଅକୁ ହତ୍ୟା କରିବା ପାଇଁ ଆଦେଶ ଦେଇନାହାନ୍ତି, ତୁ କାହିଁକି ହତ୍ୟା କରିବୁ ବୋଲି ଭାବୁଛୁ?
My dear sweet sister, ୟା ଭିତରେ ନା ଗୋଟେ ବଡ଼ ଖେଳ ଅଛି।
ଖେଳ? କୋଉ ଖେଳ କଥା କହୁଛୁ ଆଳିଅପା?
ଦେଖାନି, ଭାଇ ତାଙ୍କର ସବୁ ଯୋଜନା, ସବୁ ଚିନ୍ତାଧାରା, ଏମିତିକି 18 ବର୍ଷ ତଳେ ରକ୍ତାଞ୍ଚଳକ ସହିତ ତାଙ୍କର ବାର୍ତ୍ତାଳାପ ସବୁକିଛି ସେ ଗୁପ୍ତ ରଖିଛନ୍ତି। ଆଉ ମୁଁ କିନ୍ତୁ ଏକଥା ଭଲ ଭାବରେ ଜାଣିଛି ଯେ କି ତାଙ୍କ କାମ କରିବା ପାଇଁ ସେ ମୋ ଉପରେ ବିଶ୍ୱାସ କରନ୍ତିନି।
ଅପା, କ'ଣ କହିବାକୁ ଚେଷ୍ଟା କରୁଛୁ? ସତରେ ମୁଁ କିଛି ବୁଝିପାରୁନି।
ସିମ୍ପଲ, ଏକଦମ ସିମ୍ପଲ। ଆରେ ଭାଇ ଆମକୁ ବହୁତ କଥା ଲୁଚେଇକି ରଖୁଛନ୍ତି। ଆଉ ଏବେ ମହାତାନ୍ତ୍ରିକ ପୂଜା ପରେ ରକ୍ତାଞ୍ଚଳ ଫେରି ଆସିବେ। ତାପରେ ତାପରେ ବୁଝିପାରୁନୁ?
ତାପରେ?
ଏଇଟା ବୁଝି ନେ ଯେ କି ସେ ଝିଅକୁ ହତ୍ୟା କରିବା ପାଇଁ ସେମାନେ ପ୍ଲାନ୍ କରିବେ, ପ୍ଲାନ୍।
ଓହୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।